ଦୀର୍ଘ 14 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଯେଉଁ ନିଖୋଜ ବାଳକ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆପଣ ସିଧାସଳଖ ଦେଖିବାକୁ ଚାହିଁବି, ଯେଉଁ ସ୍କୁବା ଡାଇଭିଂର ଟିମ୍ ଯେତେବେଳେ ପାଣି ଭିତରେ ପ୍ରବେଶ କରିଥିଲା, ସେତେବେଳେ ତାଙ୍କର ମୃତ ଶରୀର ବର୍ତ୍ତମାନ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ବର୍ତ୍ତମାନ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ। ଗତକାଲି ଯେତେବେଳେ ଶଳିତେନ୍ଦ୍ର ଘଡ଼ୁ ସାହୁ ଘରୁ ବାହାରିକି ଆସିଥିଲେ ଏବଂ ମାଛ ଧରିବା କଥା କହିକି ସେ ବାହାରିକି ଆସିଥିଲେ, କିନ୍ତୁ ବର୍ତ୍ତମାନ ଯେ ଭାସି ଯାଇଥିଲେ 5ଟା 45 ସମୟରେ। ଯେତେବେଳେ ପରିବାର ଲୋକ ଏବଂ ଯେତେବେଳେ ଲୋକାଲ ଲୋକ ଖବର ପାଇଥିଲେ, ତୁରନ୍ତ ସେମାନେ ପୋଲିସ ଏବଂ ଅଗ୍ନିଶମ ଟିମ୍କୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ଟିମ୍ ପହଞ୍ଚିବା ପରେ ଶଳିତେନ୍ଦ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ 14 ଘଣ୍ଟାର ସର୍ଚ୍ଚ ଅପରେସନ ଥିଲା, ପରିବାରଙ୍କ ଭିତରେ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଭାବରେ ତାଙ୍କ ମୃତଦେହ ବର୍ତ୍ତମାନ ଜବତ ଉଦ୍ଧାର କରାଯାଇଛି। ପୋଲିସ ଅଗ୍ନିଶମ ଟିମ୍ ବର୍ତ୍ତମାନ ଉଦ୍ଧାର କରାଯାଇଛି। ପରିବାରଙ୍କ ଭିତରେ ଗୋଟେ ଦୁଃଖର ଛାୟା ଖେଳି ଯାଇଛି। ନିହାତି ଭାବରେ ଶଳିତେନ୍ଦ୍ର ନବମ ଶ୍ରେଣୀର ଛାତ୍ର ଥିଲେ, ଘରୁ ବାହାରିକି ଆସିଥିଲେ ଯେ ମାଛ ଧରିବା କଥା କହି ଘରୁ ବାହାରିକି ଆସିଥିଲେ, କିନ୍ତୁ ତାଙ୍କର ଯେତେବେଳେ ମୃତଦେହ ଜବତ କରା ଉଦ୍ଧାର କରାଯାଇଛି ପାଣି ଭିତରୁ, କାହିଁକିନା ଯେତେବେଳେ ସିଏ ମାଛ ଧରିବା ପାଇଁ ଆସିଥିଲେ, ସେତେବେଳେ ଗଭୀର ସ୍ରୋତରେ ସେ ଭାସି ଯାଇଥିଲେ ଏବଂ ଗଣ୍ଡ ଯେହେତୁ ଥିଲା, ଗଣ୍ଡ ଭିତରେ ପଡ଼ି ଯାଇଥିଲେ ଏବଂ ତୁରନ୍ତ ସେ ଲୋକାଲ ଲୋକ, ସ୍ଥାନୀୟ ଲୋକ ପୋଲିସ ଏବଂ ଅଗ୍ନିଶମ ଟିମ୍କୁ ଖବର ଦେଇଥିଲେ ଏବଂ ଦୀର୍ଘ 14 ଘଣ୍ଟାର ସର୍ଚ୍ଚ, 14ରୁ 15 ଘଣ୍ଟାର ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ଶେଷରେ ଶଳିତେନ୍ଦ୍ର ଯିଏ ସାହୁ, ଯିଏକି ଲିଙ୍ଗିପୁର ଅଞ୍ଚଳର, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।